ଷଷ୍ଠଶ୍ରେଣୀଛାତ୍ରୀ ଅଟେ। ଆଜି ହେଉଛି ଦୁଇ ଜଣ ମହାପୁରୁଷଙ୍କର ଜନ୍ମ ଦିବସରେ ମୋତେ କିଛି କହିବାରୁ ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଅଛି। ଆଜି 19 1800 ମହାତ୍ମା ଗାନ୍ଧୀ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ବାପାଙ୍କ ନାମ ହେଉଛନ୍ତି କାବା ଗାନ୍ଧୀ ଓ ତାଙ୍କ ମାଆଙ୍କ ନାମ ହେଉଛନ୍ତି ପୁତୁଲି ବାଇ। ସେ ଇଂରେଜୀମାନଙ୍କ ଠାରୁ ଭାରତକୁ ବଞ୍ଚେଇବାକୁ ଯାଇ ବହୁତ ଥର କାରାଦଣ୍ଡ ଭୋଗିଥିଲେ ଓ ସେ ବହୁତ କାରାଦଣ୍ଡ ଭୋଗିଥିଲେ। 1947 ମସିହା ଅଗଷ୍ଟ 15 ତାରିଖରେ ତାଙ୍କ ପ୍ରଚେଷ୍ଟାରେ ଭାରତ ସ୍ୱାଧୀନ ହୋଇଥିଲା। ହେଲେ ମଧ୍ୟ ଗାନ୍ଧିଜୀ ଭାରତକୁ ସ୍ୱାଧୀନ କଲେ ମଧ୍ୟ ବାଧା ସୃଷ୍ଟି ହେବାରୁ ସେଥିପାଇଁ।
ଶୁରୁ କର।